Hi. I am Vicky. I am Vicky. I am Vicky. I am Vicky. I had a brilliant brain. I had a brilliant brain. I am Vicky. I am Vicky. I am Vicky. I am Vicky.
ଗୁରୁ ଏ ଶବ୍ଦଟି ହେଉଛି ଭଗବାନଙ୍କର ଅନ୍ୟ ଏକ ରୂପ। ଗୁରୁ ଆମ ଜୀବନରେ ଥିବା ଅନ୍ଧକାରକୁ ଆଲୋକର ଏକ ଦୀପାଲି ଜାଳି ରଙ୍ଗୀନ କରିଦିଅନ୍ତି। ଗୁରୁଙ୍କ ବିନା ଛାତ୍ର ଜୀବନର କିଛି ମୂଲ୍ୟ ନଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଯାଜପୁରର ଉପେନ୍ଦ୍ର କୁମାର ହାଇସ୍କୁଲରେ ଏମିତି ଏକ ଗୁରୁଙ୍କୁ ଦେଖିଛୁ ଯେ ଗୁରୁ ପିଲାମାନଙ୍କୁ ନାଚି ଗାଇ ପାଠ ପଢ଼ାନ୍ତି ଏବଂ ମାଗଣାରେ ଶିକ୍ଷାଦାନ କରନ୍ତି ଅନେକ ଗରିବ ପିଲାମାନଙ୍କୁ। ତେବେ ଆସନ୍ତୁ ଦେଖିବା ସେ ଗୁରୁଙ୍କୁ।
ନମସ୍କାର, ମୋର ନାଁ ଲିପ୍ସା ଦୋବାଇ। ଆମ ସାର୍ ହେଲେ କେଦାର କୁମାର ନା କେଦାର କୁମାର। ସେ ଆମ ଇଂଲିଶ ବହୁତ ଭଲ ଭାବରେ ବୁଝେଇ ପାରନ୍ତି କି ଇଂଲିଶ ଭଳିଆ ଗୋଟେ କଷ୍ଟ ପାଠକୁ ଆମେ ବହୁତ ସହଜରେ ବୁଝିପାରିଥାଉ। ଓ ସେ ସାର୍ ଆମ ସବୁ ସାର୍ଠାରୁ ସେ ଅତି ନିଆରା ଥାଆନ୍ତି। ସେ ତାଙ୍କ ପାଠପଢ଼ା ସବୁଠୁ ଅଲଗା। ସେ ଇଂଲିଶ ପରି ସବୁ କଷ୍ଟ କଷ୍ଟ ଶବ୍ଦକୁ ଏତେ ସହଜରେ ବୁଝେଇଥାନ୍ତି ଆମକୁ, ସେ ପୁରା ପୁରା ପ୍ରାଞ୍ଜଳ ଭାବେ ବୁଝେଇଥାନ୍ତି। ଆମର ସେ ସାହିତ୍ୟ ବିଷୟ ପୁରା ମନେ ରହିଯାଇଥାଏ ଆମର। ସେ ଥରେ ବୁଝିଲେ ସେ ପାଠକୁ ଆମ ମନରୁ ଲିଭେ ନାହିଁ। ସେ ସାର୍ ଯଦି ନ ଆସିଲେ ସ୍କୁଲ ଆମମାନଙ୍କୁ ଭଲ ଲାଗେ ନାହିଁ। ସେ ସାର୍ ବହୁତ ଭଲ ପଢ଼ାନ୍ତି। ସାର୍ଙ୍କ ପାଠପଢ଼ା ବହୁତ ଭଲ। ସେ ସାର୍ ବି ବହୁତ ଭଲ।
ନମସ୍କାର, ମୋର ନାମ ପିଙ୍କିତା ସ୍ୱାଇଁ। ମୁଁ ଉପେନ୍ଦ୍ର କୁମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ପ୍ରିୟ କେଦାର ସାର୍ ଆମକୁ ବହୁତ ଭଲ ଭାବରେ ଇଂଲିଶ ପଢ଼ାନ୍ତି। ସେ ଏଭଳି ନିଆରା ଭାବରେ ଇଂଲିଶ ପଢ଼ାନ୍ତି ଯେ ନାଚିକି ଗୀତ ବୋଲିକି ଆମକୁ ଇଂଲିଶ ପଢ଼ାନ୍ତି, ଯେଉଁଟାକି ଆମକୁ ବହୁତ କଷ୍ଟ ପାଠକୁ ଆମେ ବହୁତ ସହଜରେ ବୁଝିପାରିଥାଉ। ସେ ଇଂଲିଶକୁ ଏମିତି ଭାବରେ ପଢ଼େଇଥାନ୍ତି ଯେ ଆମେ ବହି ବି ନ ଖୋଲିକି ଆମେ ସାର୍ଙ୍କର ଇଂଲିଶ ବୁଝିପାରିଥାଉ। ଆଉ ଇଂଲିଶର ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ସାର୍ ଆମକୁ ଏତେ ସହଜରେ ବୁଝାନ୍ତି, ଯାହାକି ଆମର ମନେ ରହିଯାଇଥାଏ ଏବଂ ଆମକୁ ବହି ମଧ୍ୟ ଖୋଲିବାକୁ ପଡ଼ିନଥାଏ। ଆମ ସାର୍ ହେଉଛନ୍ତି ବହୁତ ଭଲ। ସେ ଆମ ସ୍କୁଲର ଜଣେ ଗର୍ବ ଏବଂ ଗୌରବର ଶିକ୍ଷକ କହିଲେ ଚଳିବ। ସେ ଆମ ପିଲାମାନଙ୍କୁ ନିଜର ଝିଅ ପୁଅ ଭଳି ସ୍ନେହ କରନ୍ତି ଏବଂ ସେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଭଲ ବ୍ୟବହାର କରନ୍ତି ଏବଂ ସେ ପିଲାମାନଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରନ୍ତି। ସେ ଏଭଳି ଜଣେ ଭଲ ଶିକ୍ଷକ ଆମେ କେଉଁଠି ପାଇବୁ ନାହିଁ, କାରଣ ଆମର ସବୁ ସାର୍ ଭଲ, କିନ୍ତୁ ଟିକେ କେଦାର ସାର୍ ଟିକେ ନିଆରା, କାରଣ ସେ ନାଚି ଗାଇକି ଯେଉଁଭଳିଆ ଆମକୁ ପାଠ ପଢ଼ାନ୍ତି, ଆମେ ତାଙ୍କ ପାଠ ପଢ଼ାକୁ କେବେ ଭୁଲିବୁ ନାହିଁ।
କ୍ଲାସ୍ରେ ପିଲାମାନଙ୍କୁ ଇଂରାଜୀ ପଢ଼େଇଲା ବେଳେ ମୁଁ ଚିନ୍ତା କରେ, ମାନେ କେବଳ ଭଲ ପିଲା କ୍ଲାସ୍ରେ ଶୁଣନ୍ତୁ ତା ନୁହେଁ, ଲୋଅର୍ ପିଲା ବି ଶୁଣନ୍ତୁ, ଲୋଅର୍ ପିଲା ବି ବୁଝନ୍ତୁ। କିନ୍ତୁ ମୁଁ ଭାରି ଖୁସି ହୁଏ ଲୋଅର୍ ଶ୍ରେଣୀର ପିଲାମାନେ ଯେତେବେଳେ କ୍ଲାସ୍ରେ ଚୁପଚାପ ବସିକି ଶୁଣନ୍ତି ଆଉ ବୁଝନ୍ତି ଏବଂ ସେମାନେ ଧନ୍ୟବାଦର ପାତ୍ର ହୁଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ପିଲା ବି କହନ୍ତି ବଦମାସ, କିନ୍ତୁ ମୁଁ ଦେଖେ ସେ ପିଲା ବଦମାସ ଆଦୌ ହୁଅନ୍ତିନି, କ୍ଲାସ୍ରେ ବସନ୍ତି। କାରଣ ଏମିତି ନାଚି ଗାଇକି ଏମିତି ମୁଁ ସରଳ ଭାଷାରେ ବୁଝେଇ ଦିଏ ପ୍ରତ୍ୟେକ ଇଂଲିଶର ଷ୍ଟାଞ୍ଜା ବା ପାରାଗ୍ରାଫକୁ, ପିଲା ବହୁତ ଖୁସି ହେଇଯାଆନ୍ତି ଏବଂ ବୁଝିଯାଆନ୍ତି, ସାର୍ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଗରିବ ପିଲାଙ୍କୁ ଶିକ୍ଷାଦାନ କରେ ଯେ ସେମାନେ ପାଠ ପଢ଼ିକି ଉଚ୍ଚ ଉଚ୍ଚ ପଦବୀରେ ସବୁ ଅଛନ୍ତି। ଯେତେବେଳେ ମୋତେ ଦେଖନ୍ତି ଏବଂ ଅଧିକାଂଶ ସମୟରେ ଉଚ୍ଚ ପଦବୀରେ ରହିଲେ ବି ସେ ପିଲା ଯେତେବେଳେ ମାନେ ଫୋନ୍ କରନ୍ତି, ମୋ ଛାତି କୁଣ୍ଢେମୋଟ ହେଇଯାଏ ଗର୍ବରେ, ମୋ ଛାତି ଫୁଲି ଉଠେ। ମୋ ମନ ହୁଏ ଯାହା ହଉ ଏ ପିଲାକୁ ପାଠ ପଢ଼େଇଥିଲି, ସେ ଆଜି ମଣିଷ ହେଇଛି, ମୋତେ ମାନୁଛି, ସମ୍ମାନ ଦେଉଛି। ତେଣୁ ଶିକ୍ଷକର ଗର୍ବ ହେଲା ଛାତ୍ର। ମୁଁ ସେଇ କଥା ଭାବେ ସବୁବେଳେ, students are my life. ଅନେକ ଗରିବ ପିଲାଙ୍କୁ ପାଠ ପଢ଼େଇଛି, ସେମିତି ବୁଝାଇଛି, ଇଏ କରିଛି। ତେଣୁ ମୁଁ ସବୁବେଳେ ସବୁ ଏଇ କଥା ଚିନ୍ତା କରେ, ଗୋଟେ ପିଲା ବୁଝିପାରୁନି, ମୁଁ କେମିତି ବୁଝିବ, ଚେଷ୍ଟା କରିବା ପାଇଁ ପଡ଼ିବ। ଟିଚର୍ର ପ୍ରଚେଷ୍ଟା ହେଲେ ପିଲା ବୁଝିବ। Doctor saved me. Doctor saved me. Doctor saved me.
ଦର୍ଶକ ବନ୍ଧୁ, ଆପଣ ଯେମିତି ପ୍ରତିକ୍ରିୟାରେ ପିଲାଙ୍କଠାରୁ ଶୁଣୁଥିଲେ କି ଗୁରୁ ଯଦି ଗୋଟେ ଦିନ ସ୍କୁଲ ନ ଆସନ୍ତି ତାହେଲେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଭଲ ଲାଗେ ନାହିଁ, କାରଣ ଗୁରୁଙ୍କ ଶିକ୍ଷାଦାନ ସେମିତି ନିଆରା ଥାଏ। ଗୁରୁଙ୍କର ଏଭଳି ନିଆରା ଚିନ୍ତାଧାରା ପାଇଁ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।